କେମିତି କେମିତି କେଡ଼ିକି ଆମ୍ବାଲ ଦରକାର? ହଁ, କେଡ଼ିକି ଦେଖେଇ ଦିଅ କି ସେଠିକି ଆମ୍ବାଲ ଦରକାର କି? ତ ସାଙ୍ଗମାନେ, ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା, ଡେରି ନ କନୁ। ତ ଆମେ ବର୍ଷାରେ କୋଉଠି ଯାଉଛୁ କୋଉଠି ନାହିଁ, ସେ ଥମ୍ବନେଲ୍ ତ ଦେଖିକି ଜାଣି ସାରିଦେବେ ନା। ତ ଚାଲ ଚାଲ, ଡେରି କରିବା ନାହିଁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଆମେ ଗାଁକୁ ବାହାରିଲୁ। ଦେଖ, ଏପଟେ ନାନୁ ପୁରା ଆଗରେ ବସିଛି, କିନ୍ତୁ ଏବେ ଆମେ ପୁରା ବର୍ଷା ଟାଇମ୍ରେ ପଳେଇ ଆଇଲୁ। ନାନୁ ମମି ଏପଟେ କେମିତି ପୁରା ନୂଆ ବୋହୂ ଭଳିଆ। ଚାଲ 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 ଯିବା। ଏପଟେ ନାନୁ ଆଗରେ ବସିଛି, ପୁରା ଭିଜି ଯାଉଛି। ନା କଣ ବାବା? ପଛରେ ବସିବ ନହେଲେ। ଚାଲ ସାଙ୍ଗମାନେ, ଆଉ ଡେରି କରିବା ନାହିଁ। ମୋର ଟିକେ ହେଲମେଟଟା ନାହିଁ, ହେଲମେଟଟା କ'ଣ ନା ଆମର ମାମୁଁ ନେଇଗଲା ହେଲା, ମଳୟ ମାମୁଁ। ଆଉ ତମକୁ ଶୁଭା ଯାଉଥିବ କି ନାହିଁ, ବେଶୀ ଆବାଜ ଆସୁଥିବ ହେଲା, ବହୁତ ସାଉଣ୍ଡ। ଚାଲ ଚାଲ, ଆଗକୁ ବଢ଼ିବା, ଗାଁରେ ପହଞ୍ଚିଲେ ଯାଇକି ଦେଖା ହେବା। ମାନେ ଏବେ ଆମେ ଘରେ ପହଞ୍ଚି ସାରିଲୁଣି। ଦେଖ, ମୋ ସାର୍ଟ ଏତେ, ଆକ୍ଚୁଆଲି ମୁଁ ଏତେ ବ୍ୟାଗ୍ ରଖିଦେଲି, କିଛି ଭିଜିନି। ଆଉ ମୋ ସାର୍ଟ ଗୁଡ଼ାକ ତ ହାତ ଗୁଡ଼ାକ କେମିତି ଇଏ ହେଇଗଲା। ଆଉ ନାନୁ ମମି ଦେଖ, ଏବେ ପୁରା ଭିଜିକି ଆଇଲ ଆଉ ଫ୍ୟାନ୍ ଲଗେଇଲ, ଗରମ ଲାଗୁଛି। ଚାଲ ଯିବା, ସାଇକୁ ଯିବା, ଗଣେଶ ମହାପ୍ରଭୁ ନାମ, ଆମ ଗାଁର ଗଣେଶ ନାମ ଟିକେ ଦେଖିକି ଆସିବା। ଯିବା? ହଁ, କ'ଣ ହେଲା? ଯିବ ନାହିଁ? ଆମେ ଏବେ ପହଞ୍ଚିଲୁ, ଆଉ କାହିଁକି ଆମେ ଗାଁକୁ ଯିବା? ଯିବା ନାହିଁ, ଚାଲ ଆଈ ଘର ଗାଁ ହିଁ ପଳେଇ ଯିବା ବୋଲି କହୁଛି। ସାଡ଼େ ଯାଇକି ଅଭ୍ୟାସ ହେଇଯାଇଛି ନା ସେପଟର ପାଣି ପବନ ରହିବାଟା, ଆଉ ଏଠିକୁ ଆଇଲେ ଏଠିକୁ ସେଟ୍ ହେଲା ଯାଏଁ ଟିକେ ପ୍ରୋବ୍ଲେମ୍। ସେପଟେ ହିଁ ଭଲ। 2 ଘଣ୍ଟା ନା 2 ଘଣ୍ଟା ନାହିଁ, ଗୋଟେ 2-3 ଦିନ ଏପଟେ ଯଦି ରହିଯିବା କହିଲେ ଏପଟେ ହିଁ ଯିବା ଆସିବା କରିବାକୁ ପଡ଼ିବ। କ'ଣ ହେଲା? ପାଇସ୍ ଖାଇବ? ଦିଅ ପାଇସ୍ କାଇଁ ଦିଅ, କାଢ଼, ମୋତେ ଦିଅ ବୋଲି କହୁଛନ୍ତି। ଚାଲ ସାଙ୍ଗମାନେ, ଆମ ସାର୍ଟ ଯାକ ଟିକେ କଡ଼ାକଡ଼ି କରିଦେବା, ଆଉ ତାପରେ ଯାଇକି ଗାଁର ସେ ଗଣେଶ ପୂଜାଟା ଦେଖିକି ଆସିବା। କେତେ ବଡ଼ ମୂର୍ତ୍ତି ଆସିଛି, କେତେ ବଡ଼ କରୁଛନ୍ତି ନା କ'ଣ ସେତିକି। ଦେଖ, ନାନୁ ମମିଆଙ୍କ ମା କ'ଣ ପାଇସ୍ ବନେଇଥିଲେ ନା, ସେଇଟା ପଠେଇଛନ୍ତି। ଆଉ ବା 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 ବା, ଚାମଚ ଆଣିଛ ଜେଜେମାକୁ ମାଗ। ମାନେ ସେତେବେଳକୁ ତ ମୁଁ ସାଇକୁ ଯିବି ଯିବି ବୋଲି କହିଲି, ଯାଇପାରୁନଥିଲି। ତ ଦେଖ, ଏବେ ଆଈ, ବଡ଼ ଆଈ ଆସିକି ଏବେ ଏଇଠି ଖାଉଛନ୍ତି, ଯେଉଁଟାକି ବଡ଼ ଆଈ କଲେ ସେଦିନ ଲୁସି ଦିଦିଙ୍କ ଘରେ ଥିଲେ, ଦେହ ଭଲ ନାହିଁ ବୋଲି ସେଇଠି ଟ୍ରିଟମେଣ୍ଟ ହେଉଥିଲେ ନା। ଏପଟେ ଦେଖ, ମାଙ୍କେ କ'ଣ କରୁଛନ୍ତି। ଆମେ ଆସିଲୁ ବୋଲି କ'ଣ ନା ଗଣେଶ ପୂଜାର ସବୁ ଯାକ ନଡ଼ିଆ ଯାକ ନା ମା। ଏପଟେ ନାନୁ ମମି ଆଇଲେ, ଦେଖ କ'ଣଟା। ଚାଲ ଚାଲ, କ'ଣ ଦେଖେଇ ବୋଲି କହୁଛି, ଯାଇକି ଆସିବା ଚାଲ। ହେଲା ମାନେ କିଛି ନାହିଁ ହେଲା, ସେଠି ଆମର ଯେଉଁ ଯୋଡ଼ା କମ୍ବ ଅଛି ନା, ସେଇଟା ସେ ପାଖରେ ସର୍ଟ ସର୍କିଟ୍ ହେଲା, ଚୁର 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 ହେଉଛି। ସେଥିପାଇଁ ବୋଲି ନାନୁ ମମି ଆସ ଆସ, ଦେଖିବ ଆସ, ଦେଖିବ ଆସ, କ'ଣ ହେଉଛି ବୋଲି କହିଲେ। ଚାଲ, ଆମର ଏବେ ଟାଇମ୍ ବାଜିଗଲାଣି, ଦେଖ ଏବେ 9ଟା। ଆଉ 9ଟା ହେଲେ ତ ଗାଁରେ ସବୁ ଶୋଇପଡ଼ିଥିବେଣି ହେଲା। ଆଉ ମୁଁ ଗଣେଶ କ'ଣ ଦେଖିବି ବୋଲି କହିଲି, ମୁଁ ଯାଇପାରୁନଥିଲି, ବର୍ଷା ହିଁ ବର୍ଷା ପଡ଼ୁଛି। ତ ଚାଲ, ସୁବିଧା ହେଲେ ନାନୁ ମାଙ୍କୁ ମୁଁ ସକାଳେ ଯାଇକି ଟିକେ ଦେଖେଇଦିଅ ବୋଲି କହିବି। ଆଉ ଗାଁକୁ ଆସିକି ଆଉ ତୁମକୁ ଯଦି ଦେଖେଇ ପାରିଲି ନାହିଁ ଆମ ଛୋଟିଆ ଗଣେଶ ମୂର୍ତ୍ତିଟା କହିଲେ ଆଉ ମୁଁ କ'ଣ କରିବି? ମୁଁ ସକାଳେ ନାନୁ ମାମୁଁ ଯେମିତି ହେଲେ ଯାଇକି ଦେଖେଇଦିଅ ବୋଲି କହିବି ହେଲା। ଆଉ ମୁଁ ତ ସକାଳେ କେତେବେଳେ ହେବ କୁଆଡ଼େ କ'ଣ ହେଇଯିବ ଭଳିଆ ଲାଗୁଛି ହେଲା। ଶୋଇବା, ସକାଳେ ଉଠିବା।
ଚାଲନ୍ତୁ, ରାତି ପାଇକି ଏବେ ସକାଳୁ ହେଲାଣି। ତ ଦେଖ, ଏପଟେ ନାନୁ ତା ଖେଳିବାର ଷ୍ଟାର୍ଟ ହେଇଗଲା। ଆଉ ଏଇଠି ନାନୁ ମମି ରୋଷେଇ ପାଇଁ ଷ୍ଟାର୍ଟ। ନିଅ ପାଣି ନିଅ, ତମେ ପାଣି କହୁଥିଲ, ନହେଲେ ସେ ଡାଙ୍କୁଣଟା କାଢ଼, ମୁଁ ନେଇଯିବି। ଏଇଟା କାଢ଼, ଏଇଟା କାଢ଼। ଓ ଜି ବାବା, ଆଜି ଆମ ଘରେ ସକାଳୁ ସକାଳୁ ରୋଷେଇ ହେଇଯାଉଛି। ଏଇ ଦେଖ, ସେ ଭାତ ଗୁଡ଼ା ଦେଖ ପଡୁଛି, ଦେଖ, କାନ୍ଦୁଲ ତରକାରୀ। ବାବୁ, ବାବୁ, ସକାଳୁ ସକାଳୁ ହିଁ ବର୍ଷା ଷ୍ଟାର୍ଟ ହେଇଗଲା ରେ ବାବା। ଆକ୍ଚୁଆଲି ରାତି ମୁଁ ସନ୍ଧ୍ୟାରୁ ହିଁ ପଡୁଛି ହେଲା ବର୍ଷାଟା। ଆଉ ଏବେ ବି ଷ୍ଟାର୍ଟ, ଏବେ ଆମେ ଯେତେବେଳେ ଷ୍ଟାର୍ଟ କରୁଛୁ, ଏବେ ବର୍ଷା ପଡୁଛି ନା। ଏବେ ମୁଁ ଦୁଇଟା ଶୁଶୁ ଡବା ଗୁଡ଼ା ନେଇ ଆସିଲି। ସେ ବଟନ ଯାକ ପକାଅ ତମର, ସେଟା କ'ଣ ସେ ଗୁଣ୍ଡା ମାନଙ୍କର ଭଳିଆ କାଟି ଦେଇଛ? ଆଁ, ସେ ବଟନର ସେ ଅଲ୍ ଗୁଡ଼ା ସବୁ ଲୁଜ ହେଇଯାଇଛି ନା। ବହୁତ ଦିନ ପରେ କାନ୍ଦୁଲ ତରକାରୀ ଖାଇବା। ଆଉ ସେ ଭାତକୁ ଦେଖିଲ ନାହିଁ, ଟାଣ ହେଇଛି ନା, ଟିକେ କଅଁଳ କରି ଗୁଲାଅ। କାଠ ଗୁଡ଼ାକ ବି ନାହିଁ। ବାବାରେ, ଆଜି ଆମ ଘରେ ହବ କାନ୍ଦୁଲ ତରକାରୀ ଝୋଳ। କାଲି ଯୋଉ ବର୍ଷା ଟିକେ ଭିଜିକି ପଳେଇ ଆଇଲୁ ନା, ନାକ ଗୁଡ଼ା ପୁରା ଜାମ୍ ଜାମ୍ ହେଇଯାଇଛି। ମୋର ଆକ୍ଚୁଆଲି ବ୍ରସ୍ ବି ନିତ୍ୟ କାମ କରୁନି, ବ୍ରସ୍ ନାହିଁ, କିଛି ନାହିଁ। ବର୍ଷା ହେଉଛି ବୋଲି ସେପଟେ ଯିବାକୁ ବିଜାର ଲାଗୁଛି। ସେ ଯୋଉ ବାଡ଼ିଆରେ ଯାଇକି ସେ ଏପଟେ ଯାଇ ବ୍ରସ୍ କରିବାର ଅଛି। ଦେଖ, ସେଟା ପକାଅ, ସେଟା କ'ଣ ସେମିତି ଗୁଣ୍ଡା ଭଳିଆ ପଳେଇ ଆସୁଛ? ବାହାରି ପଡ଼ିବ ନାଇଁ, ଦିଅ ମୁଁ ପକେଇଦେବି, ଦିଅ ଦିଅ। କାଇଁ, କିଏ ପିନ୍ଧଉଛି ଯେ? ମୁଁ ପିନ୍ଧେଇଲି କି? ଦେଖ ଦେଖ, ଦେଦୁଆ ପିନ୍ଧେଇ ଦେଲେ କି? ଓହୋ, ତମେ ଆଇସ ଆଉ ଭେଟିଲ ନା ନାଇଁ? ଭେଟିଲ କି? ଭେଟିନ କି? ଦିଅ, ତମେ ଉଠନ, ମତେ ଟିକେ ଘୁଷୁରି ଭଳିଆ କରିଦିଅ ତି। ନିଆସ କେମିତି ନାନୁକୁ ଘୁଷୁରି କରିବା ବୁଝୁଛି ହେଲା। କାଇଁ, କେମିତି କଣ? ଦେଖ ଦେଖ ଦେଖ, ମତେ କେମିତି କରିବା, ଏମିତି ନା ଏମିତି କି? କାଇଟା?
କାଇ ବାବୁ କର, ବାବୁ।
ଏମିତି ଘୁଷୁରି। କାଇଁ, ତମେ କର। ଘୁଷୁରି ଘୁଷୁରି। ମାମି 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 କରିବା।
ନାଇଁ ନାଇଁ ନାଇଁ।
ନାଇଁ, ମାମି କରିବା ଘୁଷୁରି, ମାମି କର। କାହାକୁ, ମତେ କି? ମତେ ମୁଁ ଆଉ ଗୋଟେ କେମିତି ଧରିବି? ନାକ କିଏ ଟେକିବ? ଘୁଷୁରି। ଚାଲ ଦେଖ ଘୁଷୁରି ନାନୁ। ତମକୁ ଏଇଟା କିଏ ଶିଖେଇଲା ବାବା ଘୁଷୁରି କରିବାଟା? ଆୟୁଷ୍ମାନ ମାମା କି? ଓହୋ, ତମେ ସ୍କୁଲ ଯିବାର ସବୁ ଜାଣୁଛ ନା? କାହିଁ ସେ ଜନଗଣ ଗୀତ ଟିକେ ଗାଇ ଦିଅତି, ତମ ସାଙ୍ଗମାନେ ଶୁଣିବେ। ଗାଇଦିଅ, ଗାଇଦିଅ କି, ଗାଇଦିଅ, ଗାଇଦିଅ, ଗାଇଦିଅ। ସେ ଲକ୍ଷ୍ମୀ ଦିଦିର ମୋବାଇଲ। ଖାଲି ମାର ମୋବାଇଲ ହିଁ ନାହିଁ, ନାଇଁ କଲେ ଆମ ଘରେ ସମସ୍ତଙ୍କର ମୋବାଇଲ। ବାବାର ଆକ୍ଚୁଆଲି ମୁଁ ମା ପାଇଁ କିଣି ଦେଇଥିଲି ମୋବାଇଲ, ସେଟା ବାବା ନେଇଗଲେ। ନାନୁର ମୋବାଇଲ ଟିକେ ଡ୍ୟାମେଜ୍ ହେଇଯାଇଛି ଏବେ, ନାଇଁ କଲେ ସେଇଟା ତାର ହେଇଯାଇଥିଲା। ଏବେ ନାନୁ ପାଇଁ, ମା ପାଇଁ ନାହିଁ କାହିଁ ମୋବାଇଲ। କିଣିବା ତମ ପାଇଁ ମୋବାଇଲ? କେମିତି କେମିତି କେଡ଼ିକି ମୋବାଇଲ ଦରକାର? ହଁ, କେଡ଼ିକି ଦେଖେଇ ଦିଅ କି? ସେଠିକି ମୋବାଇଲ ଦରକାର କି? ହଉ, କିଣିଦେବା, କିଣିଦେବା। ଜି ବାବା, ତମେ ଖାଇଲେ ବୋଲରେ ଖାଅ, ସେ ପ୍ଲେଟ୍ରେ ବାଡ଼ ତ, ସେ ପ୍ଲେଟ୍ରେ ଦିଅ। ବାহ, ବିରସିଙ୍ଗା ପତ୍ର ଟିକେ ପକାଅ। ବିରସିଙ୍ଗା ନା ବୁରସୁଙ୍ଗ? ସେ ବର୍ଷାକୁ ଯିବା ବିଜାର ଲାଗୁଛି। ଚାଲ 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 ଚାଲ, ଆମେ ସେଠି ଯାଇ ବିରସିଙ୍ଗା ପତ୍ର ଆଣିବା, ଚାଲ। ମାନେ ଦେଖନ୍ତୁ, ଏବେ ଆମର ଏପଟେ ତ ତରକାରୀ, ସେ ଯେଉଁ କାନ୍ଦୁଲ ତରକାରୀ ରେଡ଼ି ହେଇଗଲା, ଆଉ ଏପଟେ ତେଲ ଗରମ ହେଲାଣି। ଆମେ ଆସିବା ଖୁସିରେ ଗୋଟେ ନୂଆ ଆଇଟମରେ। କ'ଣ ହେଉଛି ବାବା ଏଇଟା? ହଁ, ସେ କୁକୁର ଆଖି ଯା କାହିଁ କାଢ଼ିଲ ଏଇଟା ନା କ'ଣଟା ଏଇଟା? ଇସ୍, କ'ଣ ଚାଲିଛି?
ଆରସା ପିଠା ଦେଖ, ପିଠା ସବୁ ରେଡ଼ି ହେଉଛି। ବର୍ଷା ପାଗରେ କିଏ ଖାଇବ? ମୁଁ। ପଡ଼ିଯିବ, ଉଠ। ନିଅ, ଚଲାଅ, ନିଅ। ମା ବି ଏପଟେ ଗହମ ଇଏ କରୁଛନ୍ତି, ଗହମ ନାହିଁ ତ କ'ଣ ସେ ଆଶୀର୍ବାଦ ଅଟା। ବାह, ଦେଖ ନାନା ମମି କେମିତି। ବାବା, ଗୋଟେ ପ୍ଲେଟ୍ ଆଣତି ନାନା, ଆଣ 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 ଆଣ, ଗୋଟେ ପ୍ଲେଟ୍ ଆଣ।
ଏଇଟା କି ଯେ କାନ ଖାଇକି?
ନା, ଏ ତେଲ ପକେଇ କ'ଣ ଇଏ କରିବ?
ଇଟି ଚାମଚ ଥିବ ଦେଖେ, ଏ ଭିତରେ ମୁଁ ସକାଳ ରକ୍ତ ଲାଗୁଛି।
ପଡ଼ିବ। ଚାଲନ୍ତୁ, ନାନୁ ମମି କେମିତି ପିଠା କରିବେ କେମିତି ନାହିଁ ଆମେ ଦେଖିବା ସିନା, ହେଲା। ସାଙ୍ଗମାନେ, ଚାଲନ୍ତୁ, ଏବେ ଆମର ପିଠା ପିଠି ସବୁ କରିବାର ସରିଲାଣି। ଦେଖ, ପୁରା ଚୁଲି ଆମର ଖାଲି। ଆମର ସେଇ କଡ଼େଇରେ ପିଠା ହେଇଥିଲା। ଆସ, ମୁଁ କେମିତିକାର ପିଠା ହେଇଛି ମୁଁ ଦେଖେଇବି, ହେଲା। ମାଟି ସବୁ ଗୋଡ଼େଇ ଦେଇଛନ୍ତି ଆଉ ଏଇଟା ବଳେଇଗଲା। ଆଉ ଏଠି ଆକ୍ଚୁଆଲି ଲାଷ୍ଟ ଟାଇମ୍ ବେଳକୁ ମୁଁ କାହିଁ ବନେଇଥିଲି, ହେଲା। ବନେଇଲା ବେଳକୁ ଲାଷ୍ଟ ଟାଇମ୍ ମୁଁ ଛାଡ଼ିକି ପଳେଇଗଲି, ପୋଡ଼ିଗଲା ସେଇଟା। ମା କଲରା ଆଣିଦେଲା ନନାଙ୍କ ହେଲା। ଆଉ ଏତେ ସୁନ୍ଦର ବଢ଼ିଆ ବଢ଼ିଆ ହେଇକି ପିଠା ଅଛି। ମୁଁ ସେ ଏପଟେ ଚାଣୁଥିଲି, ସେ ପିଠା ଖାଇ ଦେଉଥିଲି, ଆଉ ଭୋକ ବି ଲାଗୁନି। ଟାଇମ୍ ଏବେ 10ଟା କେତେଟା ବାଜି ଯାଇଥିବଣି, ହେଲା। ତାହେଲେ ଆଜି ପାଇଁ ଏଇଠି ହିଁ ରହିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଟିକେ ସପୋର୍ଟ କରନ୍ତୁ, ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମେ ଟିକେ ଭଲ ପାଇବା ଦିଅନ୍ତୁ। Bye bye.